ଭୁବନେଶ୍ୱରସ୍ଥ ତା 16/2/2026 ତାରିଖରେ ଗୀତଗୋବିନ୍ଦ ସଦନଠାରେ ଅରବିନ୍ଦ ୟୁଥ୍ ଆଣ୍ଡ ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ କାର୍ଯ୍ୟକ୍ରମ ପ୍ରଥମ ବାର୍ଷିକ ଉତ୍ସବ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜୟଦେବ ନିର୍ବାଚନ ମଣ୍ଡଳୀର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଏବଂ ଅନ୍ୟ ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ମିଶ୍ର ମହୋଦୟ ଏବଂ ବିଜେପିର ବରିଷ୍ଠ ଶ୍ରୀ ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ସବୁ ସମସ୍ତ ଆମର ୟୁଥ୍ ଏବଂ ଆମର ସମାଜ ପାଇଁ ଥିବା କର୍ତ୍ତବ୍ୟନିଷ୍ଠ ବିଷୟରେ ଆଲୋକପାତ କରିଥିଲେ ଏବଂ ଆଲୋଚନା କରିଥିଲେ। ଏହି ଚାରିଟେବୁଲ ଟ୍ରଷ୍ଟ କେମିତି ସହଯୋଗର ହାତ ସମସ୍ତଙ୍କୁ ବଢ଼େଇ ପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମଲ୍ଲିକ ପଣ୍ଡା, ଝିଅମାନଙ୍କର ମାର୍ଶାଲ ଆର୍ଟ ଟିଚର, ଯେଉଁମାନେ ଆୱାର୍ଡ ପାଇଲେ ଭାଇମାନେ ଏବଂ
ସମସ୍ତ ଆୱାର୍ଡିମାନଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କୁ ଅନୁରୋଧ, ମଞ୍ଚକୁ ଆସନ୍ତୁ। ଅତିଥିମାନଙ୍କୁ ନିବେଦନ।
ଭାରତ ମାତା କି ବନ୍ଦେ। ଟ୍ରଷ୍ଟର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଆମେ ବର୍ଷେ ତଳେ ଏ ଟ୍ରଷ୍ଟ ଆରମ୍ଭ କରିଥିଲେ ଏବଂ ବର୍ଷେ ଭିତରେ ଗୁଡ଼ାଏ କାମ ବି କରିଛେ। ସମାଜସେବା କାମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛେ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ, ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ ଏବଂ ଘର ପୋଡ଼ି ହେଲେ ସେଠି ପହଞ୍ଚିବା, ଆର୍ଥିକ ଅନୁଦାନ ଦେବା, ବ୍ୟାପକ ବୃକ୍ଷରୋପଣ ଏବଂ ଗଛକୁ ଜଗିବା ଏବଂ ତା ସହିତ ଗରିବ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା, ଏଭଳି ଗୁଡ଼ାଏ କାମ ଆମେ କରିଛେ ଏ ଟ୍ରଷ୍ଟ ମାଧ୍ୟମରେ। ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ାଏ କାମର ସ୍ୱପ୍ନ ଅଛି। ପ୍ରଥମ କାମ ହେଲା ଯେ ଆମେ ଦେଖିବୁ ଯେ ନିଶା ନିବାରଣ କେମିତି ହେଇପାରିବ, କାରଣ ନିଶାଗ୍ରସ୍ତ ଲୋକ ହେଇଗଲେ ତା ଦ୍ୱାରା ସମାଜରେ କିଛି କାମ ହୁଏ ନାହିଁ। ଏବଂ ତା ସହିତ ବ୍ୟାପକ ବୃକ୍ଷରୋପଣ, ଗଛକୁ ଜଗିବା, ଯେଉଁମାନେ ନଈର ବାଲି ଚୋରି କରି ବିକୁଛନ୍ତି ଏବଂ ଯେଉଁମାନେ ଗୋଚର ଜମିରୁ ମାଟି ବିକୁଛନ୍ତି, ମୋରମ ବିକୁଛନ୍ତି, ଗଛ ବିକୁଛନ୍ତି, ସେମାନଙ୍କୁ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୁବକମାନଙ୍କ ମାଧ୍ୟମରେ ସେମାନଙ୍କୁ ଜଗିବେ। ତା ସହିତ ଯେଉଁମାନେ ଗରିବ ଲୋକ ତାଙ୍କୁ ସହଯୋଗ କରାହେବ, ଛାତ୍ରଛାତ୍ରୀଙ୍କୁ ସହଯୋଗ କରାହେବ ଏବଂ ବିଶେଷ କରି ଶିକ୍ଷା କେମିତି ଅଧିକରୁ ଅଧିକ ହେବ ତା ପାଇଁ ବ୍ୟାପକ ଚିନ୍ତା କରାଯିବ। ସ୍କୁଲ କଲେଜରେ ଆଧ୍ୟାତ୍ମିକ ପ୍ରବଚନ ଦିଆଯିବ, ଈଶ୍ୱରଙ୍କ ବିଷୟରେ, ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା କେମିତି ପିଲାମାନଙ୍କ ଭିତରେ ବଢ଼ିବ, ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବେ ଏବଂ ତା ସହିତ ବିଶେଷ ଭାବରେ ବନ୍ୟା, ବାତ୍ୟା, ମରୁଡ଼ି ବେଳେ ଆମେ ଗରିବ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ତାଙ୍କୁ ଆମେ ସହଯୋଗ କରିବୁ। ଯେତେବେଳେ ଯେଉଁଠି ଯିଏ ଆମକୁ ଡାକିବେ, ଏ ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚିକରି ତାଙ୍କ ସହଯୋଗର ହାତ ଆମେ ବଢ଼ାଇ ଦେବୁ ବୋଲିକିରି ଏ ଅନୁଷ୍ଠାନଟି ଗଢ଼ାଯାଇଛି। ତାର ନାଁ ହେଉଛି ଅରବିନ୍ଦ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ।
ଆର ଗୋଟେ କିଛି ଫୋନ୍ ନମ୍ବର ଜାରି କରାହେବ କି, ଯୋଉଟା ପାଇଁ ସମସ୍ତେ ଯୋଗାଯୋଗ କରିବାକୁ ସୁବିଧା ହେବ?
ହଁ, ଫୋନ୍ ନମ୍ବର ଅଛି 9437072970। ଯେତେବେଳେ ଚାହିଁବେ ମୋତେ ଫୋନ୍ କଲେ ମୁଁ ତାଙ୍କ ପାଖରେ ହାଜର ହେଇଯିବି। ତେଣୁ ଏଇଟା ହେଉଛି ମୋର ଫୋନ୍ ନମ୍ବର 94370 ଏବଂ ଏଇଟା ହେଉଛି ଏଇ ଫୋନ୍ରେ କଲେ ମୁଁ ପାଇପାରିବି। ଆଉ ମୋର SMS ଅଛି, ଏଥିରେ ମଧ୍ୟ ମୋର ହ୍ୱାଟ୍ସଆପ୍ ଅଛି, ଯାଇଲେ ହ୍ୱାଟ୍ସଆପ୍ କରିପାରିବେ, କିଛି ଅସୁବିଧା ନାହିଁ।
ଟ୍ରଷ୍ଟ ବୋର୍ଡ଼ ନାଁରେ ଖଣ୍ଡଗିରି ଏବଂ ଧଉଳି ତଳେ ମଧ୍ୟ ବିଭିନ୍ନ ଲୋକ ଜାଗା ଅଧିକାର କରିଛନ୍ତି, କିନ୍ତୁ ଆପଣ ଟ୍ରଷ୍ଟ ବୋର୍ଡ଼ ନାଁରେ କାମ କରିକି ଦେଖିବା ପାଇଁ ସିଧା ହସ୍ତରେ ଦମନ କରୁଛନ୍ତି।
ଟ୍ରଷ୍ଟ ବୋର୍ଡ଼ କୌଣସି ଇଞ୍ଚ ଜାଗା ସରକାରଙ୍କଠୁ ନେବେ ନାହିଁ କି ଅଧିଗ୍ରହଣ କରିବେ ନାହିଁ। ଆମ ଟ୍ରଷ୍ଟ ବୋର୍ଡ଼ର କାମ ହେଲା ଅନଲି ସେବା। ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ ଭଗବାନ, ଏ ହେଉଛି କାମ।
ବଢ଼ିଆ ହେଲା।
ଧନ୍ୟବାଦ।
ଯେ ବର୍ତ୍ତମାନ ମାନେ ଏବେ ଯେଉଁ ଫୋର୍ ଲେନ୍ ରାସ୍ତା ହେଲା, ଯାହା ବି ହେଉଛନ୍ତି, କିନ୍ତୁ 10 ଗୁଣା ରାସ୍ତା ଟଙ୍କା କ'ଣ ଦେଇପାରିବେ କି? ବାହାର ଲୋକ କିଣିଲା ବେଳେ ଦେଇପାରିବେ ନାହିଁ।
ଧନ୍ୟବାଦ।
ହେଲା ମାନେ ବାଳକାଟିରୁ ଲୋକ ତା ପାଖରେ ଜମିର କେତେ ମୂଲ୍ୟ, ଦୋକାନ ଘର ତିଆରି କରୁଛନ୍ତି, ବେକାରୀ ସମସ୍ୟା ଦୂରୀ ହେଉଛି। ସରକାର ଯେଉଁଟା କରୁଛି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶ ପାଇଁ, ରାଜ୍ୟ ପାଇଁ ସବୁ ଭଲ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ।